ଭବ୍ୟ ସମ୍ବର୍ଦ୍ଧନା। ସମ୍ବଲପୁରର ମା ଲିମସରିଆନ ଯୁବକ ସଚେତନ ସଂଘ ପକ୍ଷରୁ ଆୟୋଜିତ ସାଇକେଲ ରାଲିକୁ ଆଜି ବରପାଲିରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଇଣ୍ଡିଆନ୍ ଅଏଲ୍ ପ୍ରାୟୋଜିତ ଏହି ରାଲି ଗତ 27 ତାରିଖ ଦିନ ସମ୍ବଲପୁରରୁ ବାହାରି ଅତାବିରା, ବରଗଡ଼ ଦେଇ ବରପାଲିରେ 12ଟାରେ ପହଞ୍ଚିଥିଲା। ବରପାଲିର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ପକ୍ଷରୁ ଏହି ସମ୍ବର୍ଦ୍ଧନାରେ ବିଜେପୁର ବିଧାୟିକା ରୀତା ସାହୁ, ଓକିଲ ସଂଘ ସଭାପତି ତାରାପଦ ତ୍ରିପାଠୀ, ଗୋକୁଳାନନ୍ଦ ସ୍ୱାଇଁ, ପ୍ରଦ୍ୟୁମ୍ନ ତ୍ରିପାଠୀ ପ୍ରମୁଖ ତହସିଲ ଛକଠାରେ ସାଇକେଲ ଯାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ଆୟୋଜିତ ସଭାରେ ବଣିକ ସଂଘ ସମ୍ପାଦକ ସୁରେନ୍ଦ୍ର କୁମାର ହୋତା, ପ୍ରତିଭା ଗଡ଼ତିଆ, କିଶନ ଅଗ୍ରୱାଲ ପ୍ରମୁଖ ର୍ୟାଲିର ଉଦ୍ଦେଶ୍ୟ ବହୁ ମହତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ଏଥିରେ ବରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ତଥା ବରପାଲିର ବହୁ ସାମାଜିକ ସଂଗଠନ ସାମିଲ ହୋଇଥିଲେ। ବରପାଲିରୁ ବାଲକେଶ୍ୱର ଖାଡ଼ଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ସଂଗଠନ ସବୁବେଳେ ମାନେ ସୋସିଆଲ ୱାର୍କକେ ନେଇକିନା ସବୁବେଳେ କାମ କରି ଆସିଛି। ମେନଲି ଆମେ ଫୋକସ୍ କରୁଛୁ ଏଜୁକେସନ୍ ଉପରେ। ଆମର ସମାଜରେ ଏଜୁକେସନ୍ ଆୱାରନେସ୍ କେନ୍ତା କ୍ରିଏଟ୍ କରିପାରମୁ, ଲୋକ କେନ୍ତା ସଚେତନ ହେଇପାରବେ, ଆମର ଦ୍ୱାରା କେନ୍ତା ହେଇପାରବେ, ସେଥିଲାଗି ଆମେ ଅଭିନବ ପ୍ରୟାସ ଏଇଟା ଗୋଟେ କରିଛୁ।
ଦାସ। ଆମେ ଆମର ଲିମସରୀ ଯୁବକ ସଂଘର ଆମେ ଫାଉଣ୍ଡର ମେମ୍ବର। 2012ରୁ ଏଇଟା ଷ୍ଟାର୍ଟ କରିଛୁ। ଗୋଟେ just blood donation camp start ହେଇଥିଲା। ତାରପରେ ଆଜ୍ଞା, ଏଇଟା ଆମେ ସବୁ ବର୍ଷ କିଛି ନା କିଛି ଗୋଟେ ନ୍ୟୁ ଇଭେଣ୍ଟ ତାମାନେ କରବାର୍ ଲାଗି, ସମାଜକୁ ଗୋଟେ ଆୱେର୍ କରବାର୍ ଲାଗି ଗୋଟେ ଚେଷ୍ଟା କରୁଛୁ।
ଆଚ୍ଛା, ଏ ଯେନ୍ ସାଇକେଲ ଯାତ୍ରାରେ ଆପଣ କେତେ ଜଣ ସଭ୍ୟ ସାମିଲ ହେଇଛନ୍?
ଏଇଟା ଆଜ୍ଞା, ଆମେ ସମ୍ବଲପୁର ଟୋଟାଲ ବାହାରିଛୁ 140।
140?
140 ଜଣ ବାହାରିଛୁ।
ଏଥିଲାଗି ଆପଣ ଆର୍ଥିକ ସହାୟତା କିଏ କରିଛନ୍ କି କାଣା?
ଆଜ୍ଞା, ଏଇଟା IOCL ଦ୍ୱାରା ଫଣ୍ଡିଂ ହେଇଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। GM sir ଆମର ପ୍ରମୋଦ ସିଦ୍ଧି ସାର୍, ସେ ଏଇଟା।
ଆଚ୍ଛା, କାଲି
ଏଇଟା ଆମର ଯେନ୍ ହେଇଛି ବି District Public Library and District Administration Association ହେଇଛି।
କେତେଟା ଜାଗାରେ ଆପଣ ମିଟିଂ କରିବାର ଏଇଟା ଆପଣ କାର୍ଯ୍ୟକ୍ରମ ଅଛି ଟୋଟାଲ?
ଆମେ ଟୋଟାଲ ଆମେ ଯେନ୍ ବାହାରିଛୁ ଏଇଟା ନଅଟା ଜାଗାରେ ଆମେ ଟୋଟାଲ ତାମାନେ କିଛି ପଢ଼ବାର ବୁକ୍ସ ଆଉ ଗୋଟେ ଗୋଟେ କମ୍ପ୍ୟୁଟର, ଗୋଟେ ଗୋଟେ ତାମାନେ କ୍ଲବ୍ ଘର ଆଉ ଗୋଟେ ଗୋଟେ ସ୍କୁଲ ମଧ୍ୟ। ନଅଟା ଜାଗା ଆମେ ପୁରା ବାଛି ଦେଇଛୁ, ନଅଟା ଭିଲେଜ ଗାଁ ସେ ପୁରା ସମ୍ବଲପୁର ବଲାଙ୍ଗୀର ନଅଟା ଗାଁରେ କମ୍ପ୍ୟୁଟର ଆଉ ବୁକ୍ସ କିଛି ପ୍ରୋଭାଇଡ଼ କରାହେବ।
ଆସନ୍ତାକାଲି ବଲାଙ୍ଗୀରରେ କେନ୍ ଜାଗାରେ ଆପଣଙ୍କର ଏଇଟା ଯାତ୍ରାଟା?
ଏବେ ତ ଆଜ୍ଞା, ଆମେ ଏଇଟା ବରପାଲି ଯେନ୍ ଏଇଟା ଅଛୁ, ଏଇନା ଗୋଟେ ଆମର ଏଇଟା ଦିଆହେବା, ଯେନ୍ଟା ବୁକ୍ସ ଆଉ କିଛି କମ୍ପ୍ୟୁଟର ଦିଆହେବା। ଆଉ କାଲି ଯେନ୍ ଆମେ ବାହାରୁଛୁ ଏଇଟା ଆମର ଏବେ ଯାଇକି ଆମେ ଡୁଙ୍ଗରିପାଲିରେ ହଲ୍ଟିଂ ହେବ।
ମେମ୍ବର ମାନେ ଆମେ ଗଲା ବର୍ଷ ବେଲୁ ଆମର ଗ୍ରୁପଟେ ଏଇଟା ବନେଇଥିଲୁ। ଆମର ଆଶା ଆଉ ସପନ ଥିଲା ଯେ ଆମେ ଏଜୁକେସନ୍, ହେଲ୍ଥ ଆଉ ଆମ ସୋସାଇଟିର ଏନଭାରମେଣ୍ଟ ହିସାବରେ ଯେନ୍ଟା ସେମାନଙ୍କର ଡେଭଲପମେଣ୍ଟ କରିପାରିବୁ। ଆଉ ଆଜିର ଦିନରେ ଏଇ ପ୍ରୋଗ୍ରାମ ଆମେ ଏଇଟା ଆଜିର ର୍ୟାଲି ଯେନ୍ ଆସିଛନ୍, ଏଇଟା ଏ ଭାଇମାନଙ୍କର ର୍ୟାଲିରେ ଆମେ ସ୍ୱାଗତ କରିକରି ଆଉ ଏମାନେ ଯେନ୍ ଏଜୁକେସନ୍ ପାଇଁ ଆୱାରନେସ୍ ପ୍ରୋଗ୍ରାମଟା କରୁଛନ୍, ତାହାକେ ଆମେ ସପୋର୍ଟ କରବାର ଯେନ୍ ଆମକୁ ମୌକାଟା ମିଳୁଛି, ସେଥିରେ ଆମେ ବହୁତ ବହୁତ।